ଆମର ଏଣ୍ଡୁରି ଆଣ ଅଛି, ଏଇ ଏଣ୍ଡୁରି କରିବି। ଆଉ ଯୋଉ ନଡ଼ିଆ ପୁର ଅଛି, ସେଇଦିନର ପୁର ଅଛି, ଛେନା ପୁର, ଯାଉଛି ତାକୁ ଇଏରେ ଚୁଲିରେ କରିଦେବି ଏଣ୍ଡୁରି ପିଠା। ଆଉ ଯାଉଛି, ଚାଲନ୍ତୁ।
ସାଙ୍ଗମାନେ, ପୁଅ ପାଇଁ ଚକୁଳି କରିଦେବି, ତାପରେ ଯୋଉ ଏଣ୍ଡୁରି ପିଠା କରିବି। ଆଜି ବି ସେମିତି ସର୍ଫ ପାଉଁଶ ଲଗେଇ ଦେଇଛି, ମାଜିବାକୁ ସୁବିଧା ହବ, କାରଣ କଳା ଗୁଡ଼ା ବେଶୀ ମାଜିବାକୁ କଷ୍ଟ ହୁଏ ନା। ଲଗେଇ ଦେଇଛି, ଏଠି ହଳଦୀ ପତ୍ର ଦେଇ ଦେଇଛି, ଏଠି ପୁର ଥୁଆ ହେଇଛି, ଯାଉଛି କରିବି। ଆଉ କେତେ ସୁନ୍ଦର ଜଳୁଛି ଦେଖନ୍ତୁ ସାଙ୍ଗମାନେ। ମୋ ପୁଅର ଛୋଟ ଛୋଟ ପିଠା ପ୍ରିୟ, ତ ଏଇଟା କରିଦେଲି ତା ପାଇଁ। ଏମିତି ଏମିତି କଲେ ଜଲ୍ଦି ସିଝିଯିବ। ଯଦି କଞ୍ଚା କଞ୍ଚା ଥିବ ନା ଏମିତି ଆଣ, ସିଝିଯିବ। ଚାଲ ସାଙ୍ଗମାନେ, ଇଟିଲି ବସେଇଦେବା, କାଠ ବି ଥୁଆ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଇଟିଲି ଛାଞ୍ଚ ବସିଗଲା। ଏଇ ଯାଉଛି ତାକୁ ସଜାଡ଼ିକି ସବୁ ଦେଇଦିଏ। ଆସିଗଲା ଚା, ଚା ପିଇବା, ପିଠା କରିବା। ଦେଖ ଛାଞ୍ଚଟା କୁଆଡ଼େ ଗଲା। ସାଙ୍ଗମାନେ ଦେଖନ୍ତୁ, କଦଳୀ ପତ୍ର ଦେଇଦେଲି ଉପରେ, ଭିତରେ ଯୋଉ ଶୁଖି ଯାଇଥିଲା ହଳଦୀ ପତ୍ର ଏମିତି ଦେଇକି ପୁର ଦେଇକି ରେଡି କରିଦେଲି। ତଳେ ଗୋଟେ ଭାରି, ଉପରେ ଗୋଟେ ଭାରି। ତାକୁ ଯାଉଛି ତାର କଭରଟା ଦେଇଦେବି। ଚୁଲି ଜଳୁଛି, ସିଝିଯିବ ଜଲ୍ଦି। ଆଉ ସେଥିପାଇଁ ଦେଖେଇଲି ଯେ ଏ ଭିତରେ ଦେଇଛି ହଳଦୀ ପତ୍ର, ଉପରେ ଦେଇଛି କଦଳୀ ପତ୍ର। ତ ତଳେ ଚାରିଟା, ଉପରେ ଚାରିଟା। ଏଇଟା ଉପରେ ପାଞ୍ଚଟା ଦେଇଦେଲି, ଏଇଟା ଲାଷ୍ଟକୁ ଛୋଟଟେ ଥିଲା ଦେଇଦେଲି, ତଳେ କିନ୍ତୁ ଚାରିଟା। ତ ଚାଲନ୍ତୁ, ହେଇଗଲା ଆଉ ଆମର। ଆଉ ସାଙ୍ଗମାନେ, ଆଖିରୁ ଧୂଆଁ ବାହାରୁଛି ଆଜି ଟିକେ, କେମିତି କ'ଣ ଧୂଆଁ ହେଇଯାଇଛି, ଧୂଆଁ ବାହାରୁଛି ଆଖିରୁ। ହାଇ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ good morning, welcome to my YouTube channel Odia YouTuber Sarojini. ଆଉ ବସିଛି ମାନେ ଦେଖନ୍ତୁ, ହେଇ ପିଠା ପୁରା ସଫ୍ଟ ସଫ୍ଟ ହେଇଗଲା। ତ ଚାକୁ ନାହିଁ, ଚାକୁରେ ଦବା, ଦେଖିବା। ଆଉ ଟିକେ ଟିକେ ହବ ଲାଗୁଛି, ଘୋରେଇ ଦିଅ। ଆଉ ଜଳୁ। ହଉ, ତୋ ବାପା ଆସିଲେଣି। ହଉ ସାଙ୍ଗମାନେ, ଦେଖନ୍ତୁ ପିଠା ସରିଗଲା ହେଇ। ଆଉ ଏଇ ବସିଛି ମାନେ ଯୋଉ କୋବି ଆଳୁ, ଯୋଉ ବନ୍ଧାକୋବି ଆଳୁ ଟିକେ ତାକୁ ଭାଜିଦେବି ମସଲା ଦେଇକି। ଜଳୁଛି, ମସଲା ସବୁ ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏକାଥରେ। ଏସବୁ ମସଲା ପଡ଼ି ଗ୍ରାଇଣ୍ଡିଙ୍ଗ ହେଇଛି, ତାପରେ ଦେଇଦେବି। ଆଉ ସୋରିଷ ତେଲ ଦେଇଦେଲି ଟିକେ, ଜିରା ଟିକେ, ତେଜପତ୍ର ଟିକେ ଫୁଟେଇଦେଲି, ଆଉ ହଳଦୀ ଲୁଣ ପକେଇ ଭାଜି ଦଉଛି। ସେ ଟିକେ ତାର ସ୍ମେଲଟା ପଳେଇଲେ, କଞ୍ଚା ସ୍ମେଲଟା, ଦେଇଦେବି ଆକୁ। ଆଉ ରହିଲା ଏଥିରୁ ଦୁଇଟା ଦେଇଦେବି। ଆଉ ମିଟ୍ ଗୋଟେ, ଚିକେନ ଗୋଟେ, ସରିଲା। ଆଉ ହୋମମେଡ୍ ଯୋଉ କରିଛି ଗରମ ମସଲା, ତାକୁ ଟିକେ ଦେଇଦେବି, ସରିଲା। ପିଠା ଭଜା ଖାଇଦେଇକି ପୁଅ ସ୍କୁଲ ଯିବ। ଦେଖିବା ଖରାବେଳକୁ କ'ଣ ହଉଛି, ରୁଟି କରିବି କି ଭାତ କରିବି ତା ଠିକ ନାହିଁ। ଆଉ ପୁଣି ଜାଳ ପକେଇଦିଏ ସାଙ୍ଗମାନେ, ବଢିଆ ଜଳୁଛି ନଡ଼ିଆ କତା ଗୁଡ଼ା ଦେଖିପାରୁଥିବେ। ଚୁଲି ଟିକେ ଆଜି ଫାଟିଗଲାଣି, ଟିକେ ନେସିଦେବା, ଗୋବର ଆଉ ମାଟି ଟିକେ ନେସିଦେଲେ ସେ ହେଇଯିବ। ମୁଁ ବହୁତ ଏକ୍ସାଇଟେଡ୍ ଥିଲି ସାଙ୍ଗମାନେ ଚୁଲିରେ ରୋଷେଇ କରିବା ପାଇଁ। ଚୁଲିରେ ଯେଉଁମାନେ ରୋଷେଇ କରନ୍ତି ନା, ଏମିତି ଜାଳ ଦେଖି ମୁଁ ବହୁତ ଜେଲସି ଫିଲ୍ କରେ। ଆଉ ମୁଁ ଭାବେ ଏତେ ଜୋର ଜଳୁଛି ଗ୍ୟାସ୍ ଗୁଡ଼ା, ଏତେ ସ୍ଲୋ ସ୍ଲୋ କ'ଣ ପାଇଁ ଜଳୁଛି? ତାପରେ ଭାରି ଅଫସୋସ ଥିଲା ଚୁଲିରେ କେବେ ରୋଷେଇ କରିବି। ତ କରୁଛି, କେତେ ଦିନ ଯାଏଁ କରିପାରିବି ତ ଚାଲୁ। ମନ ତ ବହୁତ ଖୁସି ଲାଗୁଛି, ସବୁଦିନ ଏକ୍ସାଇଟେଡ୍ ଲାଗୁଛି। ସକାଳୁ ଉଠିଲେ ଚୁଲିରେ ଆଜି କ'ଣ କରିବି, ଚୁଲିରେ ଆଜି କ'ଣ ରୋଷେଇ କରିବି। ତ ଚାଲୁ, କୋଉ ଦିନ ଯାଏଁ ଚାଲୁଛି ଏଇଟା, କୋଉ ଦିନ ପର୍ଯ୍ୟନ୍ତ ଜାରି ରହୁଛି ଚୁଲି ରୋଷେଇ। ତ ଆପଣମାନେ ତ ଅଛନ୍ତି, ଦେଖିବେ ଯୋଉଦିନ ଚୁଲିରେ ରୋଷେଇ କରିବି। ତ ଚାଲନ୍ତୁ ସାଙ୍ଗମାନେ, ହେଇଗଲାଣି, ଏଇଟା ପକେଇଦେବା। ଟମାଟୋ ଗୋଟେ, ପିଆଜ ଟିକେ, ରସୁଣ ଟିକେ, ଗୋଟେ କୋଳା ରସୁଣ, ଆଉ ଟିକେ ଗୋଟେ ପିଞ୍ଚ ଖଣ୍ଡେ ଅଦା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏପଟ ସେପଟ ଏପଟ ସେପଟ କରି ଘୋରେଇ ଘୋରେଇ ଦେଲେ ହେଇଯିବ। ଫୁଲକୋବି ନା ଯୋଉ ସରି ବନ୍ଧାକୋବି ନା ଗୋଟେ କାଟିଥିଲେ ସାଙ୍ଗମାନେ, ଗୋଟେ ଚେନା ରଖି ଦେଇଛନ୍ତି। ମାନେ ଭାଇନାଙ୍କୁ କହିଲେ ରଖିଦିଅ ଏତିକି, ଆଉ ବେଶୀ କାଟନି। ଦେଖିଲା ବେଳକୁ ଏତିକି ହେଇଗଲା, ସବୁ ଯାକ କାଟି ଦେଇଥିଲେ ଭଲ ହେଇଥାନ୍ତା। ହଉ ସାଙ୍ଗମାନେ ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ ରେଡି ହେଇଗଲା। ଆଉ ଟିକେ ଟିକେ ଏଗୁଡ଼ା ଯୋଉ ଅଛି ଟିକେ ଠିକ୍ ହେଇଗଲେ ତରକାରୀଟା ଭଲ ଲାଗିବ। ଆଉ ଟିକେ ସେ ପାଣି ଗୁଡାକ ଇଏ ହେଇଯିବ, ଡ୍ରାଏ ହେଇଯିବ, ଭଲ ଲାଗିବ। ତ ଏଇ ନିଆଁରେ ହିଁ ହେଇଯିବ, ଯେତିକି ନିଆଁ ଦେଖନ୍ତୁ ଅଛି, ଏଇ ନିଆଁରେ ହିଁ ବସି ବସିକା ସେ ତାର ହେଇଯିବ।
ଦରକାର ନାହିଁ। ଆଳୁ ବୋଧେ ସିଝି ଯାଇଛି। ହଁ, ସିଝି ଯାଇଛି ଆଳୁ। ଯାହା ସିଝି ନଥିବ ସେ ଏଇଥିରେ ସିଝିଯିବ। ଆଉ ତ ଚାଲନ୍ତୁ, କେତିକି ହେଇଗଲା ସାଙ୍ଗମାନେ ଦେଖନ୍ତୁ। ତ ବସିଥାଉ ସେ ଚୁଲିରେ। ଚୁଲିଟା ସବୁ ସରିଲା ପରେ ତାକୁ ଆଜି ନେସିବି ମାଟିରେ, କାହିଁକି କହିଲେ ଫାଟିଗଲାଣି ନା, ଗଳି ପଡ଼ିବ। ତ ଚାଲନ୍ତୁ, ବହୁତ ହେଲ୍ପ କରୁଛି ଚୁଲିଟା ମୋତେ। ବହୁତ କ୍ୟୁଟ୍ ଲାଗୁଛି ମୋ ଚୁଲିଟା। ଖାସ୍ କି କାଠ ରହିବା ଜାଗାଟା ପୁରା ଏତେ ସୁନ୍ଦର ହେଇଥିବ ନା, ତ ବଢ଼ିଆ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ତରକାରୀ ରେଡି ଆଉ ପିଠା ବି ରେଡି। ପିଠା କେତେ ସଫ୍ଟ ହେଇଛି ଦେଖନ୍ତୁ। ଆକୁ ଖାଇବା ଲଗେଇକି ଆପଣ ଟିକେ ସାଙ୍ଗମାନେ ନିଅନ୍ତୁ ହେଲା। ମୁଁ ଟିକେ ନାକୁ ନେଇ ଆସିଛି 2ଟା ପିଠା। ସକାଳୁ କିଛି ଖାଇନି ନା, ପୁର ଟିକେ ଅଧିକା ହେଇଯାଇଛି। ପୁର ଟିକେ ଅଧିକା ନହେଲେ କ'ଣ ହବ କହିଲେ ଭଲ ଲାଗିବନି। ବିରି ବି ଅଧିକା ହେଇଛି ନା, ପୁର ଟିକେ ଅଧିକା ନହେଲେ ଭଲ ଲାଗିବନି। ହଉ ସାଙ୍ଗମାନେ, ମୁଁ ଖାଇଦିଏ, କଥା ହେବି। ଆଉ ଇଏ ଗରମ ଅଛି ନା, ଖାଇ ହବନି। ସାଙ୍ଗମାନେ ଦେଖନ୍ତୁ, ସବୁ ବାସନ କ୍ଲିନ୍ ହେଇଗଲା। ଆଉ ସବୁଠୁ ଗୋଟେ ସ୍ପେଶିଆଲ ବାସନ ଦେଖନ୍ତୁ, ଏଇଟା କାଲି ଭାତ ବସିଥିଲା। ମୁଁ ଯେମିତି କହିଥିଲି ଯେ ପାଉଁଶ ଆଉ ସର୍ଫ ଯେମିତି ରଖିଛି, ପାଉଁଶ ସର୍ଫ ଗୋଳେଇ ଦେବେ, ଟିକେ ଲଗେଇଦେବେ ହାଣ୍ଡିରେ। ଦେଖନ୍ତୁ, ହାଣ୍ଡିରେ ଫେନ୍ଦ ବି ସହକାରେ ତାର ଯୋଉ ବର୍ଡର ଗୁଡା ବି ପୁରା କଳା ଛାଡି ଯାଇଛି। ତ ଏଇଟା କଣ ହେଇଛି ନା, ଏଇଟା କଳା ବି ହେଇନଥାନ୍ତା। କାଲି ଯାଇକିନା ମୁଁ କଣ କଲି ନା, ପାଉଁଶ ସର୍ଫ ଲଗେଇଦେଲା ପରେ ଏଇଠି ଏମିତି ଦେଖେଇଦେଲି, ତ ଏଇ ସାଇଡରେ ପାଣି ନିଗିଡ଼ିକି ଆସିକି ପାଉଁଶ ସର୍ଫ ଛାଡି ଯାଇଥିଲା, ଯାହାଫଳରେ କି ଏଟା ମାନେ ଛାଡ଼ିଲାନି, କିନ୍ତୁ ପ୍ରେସର ଦେଇ ମାସିଲେ ଛାଡି ଯାଇଥାନ୍ତା। ଆଉ ମୋ ହାତର ହାଲତ ଦେଖନ୍ତୁ। ଆଉ ଚୁଲିରେ ରୋଷେଇ କଲେ ତ ଏଗୁଡ଼ା ସବୁ ହବାକୁ ପଡିବ, କଣ କରିବା। ହଉ ଛାଡ଼, ମାନେ ଲାଇଫଟା ତ ସେଇଆ। ଆଉ ତ ଏମିତି ଏଇଟା ଛାଡ଼ିନି, ବାକି ଆଉ ସବୁ ଛାଡ଼ି ଯାଇଛି ଦେଖନ୍ତୁ, ଏଇଟା ପୁରା ଚକାଚକ। ତ ସାଙ୍ଗମାନେ, ଯଦି ପାଉଁଶ ବି ଯାହାର ନାହିଁ, ତ ଖାଲି ସର୍ଫ ବି ଆପଣ ଚାରିପଟାକ ଲଗେଇଦେବେ, ସେ ବି ଛାଡ଼ିଯିବ। ସର୍ଫ ଲାଗିଲେ ସେ ବି ଛାଡ଼ିଯିବ। ତ ଏ ମୋ ହାଣ୍ଡି ଚକାଚକ ହାଣ୍ଡି ହେଇଗଲା। ତ ଏଇଟା ମୋର ଟିକେ କେୟାରଲେସ୍ ପାଇଁ, ମୁଁ ଯଦି ଆଉ ଟିକେ ତାପରେ ପାଉଁଶ ଲଗେଇ ଦେଇଥାନ୍ତି ତ ଏମିତି କିଛି ବି ହେଇନଥାନ୍ତା। ତ ମୁଁ ଆଉ ଲଗେଇଲିନି, ଯାହାଫଳରେ କି କଳା ଅଂଶ ଟିକେ ଟିକେ ପାଣି ଯେମିତି ନିଗିଡ଼ି ଯାଇଛି, ତ ସେଇ ସେଇ ଜାଗା ଗୁଡାକ କଳା ଅଂଶ ରହିଯାଇଛି, ବାକି ଆଉ ସବୁ ଚକାଚକ। ତ ସାଙ୍ଗମାନେ ଚାଲନ୍ତୁ, ମୋ ହାଣ୍ଡି ଦେଖିଲେ। ମୁଁ ଏଇଟା ଦେଖେଇବାର କାରଣ ହଉଛି ମାନେ ପାଉଁଶ ସର୍ଫର ରେଜଲ୍ଟଟା ଦେଖଉଥିଲି। ତ ଚାଲନ୍ତୁ ସାଙ୍ଗମାନେ, ମୋ ଧନ ଏଇଠି ଖରାରେ ଶୋଇପଡ଼ିଛି। ଗୋଟେ ଛୋଟ ବ୍ଲାଙ୍କେଟ ସେ ଆଣିଥିଲା, ଗୋରି ହେଲାନି, କହିଲା ମାମା ବେଡ୍ରେ ଶୋଇବା। ମୁଁ କହିଲି ନା, ମୁଁ ଟିକେ ସପ ଏଇଠି ତକିଆ ଗୋଟେ ପକେଇଦିଏ, ଏଇଠି ଶୋଇପଡ଼ା ତୋର ମୋର ଟିକେ ଟିକେ। ଏଇଠି ଶୋଇଛି। ମୁଁ ଯାଉଛି ତା ପାଖରେ ଟିକେ ଏଇଠି ରେଷ୍ଟ ନେଇଯିବି, ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି ବୋଲି ଭାବୁଛି, ନା ଏବେ କଥା ହେବି ବୋଲି ଭାବୁଛି, ଦେଖାଯାଉ। ତ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଗୋଡ଼ରେ କେମିତି ଭେସଲିନ୍ ଲଗେଇ ଦଉଛି। ଏଇ ଭଲସେ ଆଙ୍ଗୁଠି ଫାଙ୍ଗୁଠି ଗୋଇଠି। ହଉ ସାଙ୍ଗମାନେ ଚାଲନ୍ତୁ। ହାଏ ସାଙ୍ଗମାନେ, ଗୁଡ୍ ନାଇଟ୍ ମୋ ତରଫରୁ। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ୟୁଟ୍ୟୁବରେ ଆସୁଛି ରାତି 9ଟାରେ, ପୁରା 9:05 ହେଇଗଲାଣି। ଆଉ ଏବେ କାମ ସାରିକି ଆସିଲି। ଆଉ ମୁଁ ତ ଏବେ ମର୍ଣ୍ଣିଂରୁ ଭିଡ଼ିଓ ପକାଉଛି, ତ ଆପଣମାନେ ପ୍ଲିଜ୍ ମର୍ଣ୍ଣିଂରେ 9ଟାରେ ମୋ ଭିଡ଼ିଓ ଯିବ, ଆପଣମାନେ 9ଟାରେ ହିଁ ମୋ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ତ 9ଟା ପରଠୁ ପକେଇ ସାରିଲା ପରେ ଦିନ ଯାକର ଯାହା ଛୋଟ ମୋଟ କାମ ରହୁଛି, ତ ଆଜି ଭିଡ଼ିଓଟା ଏଣ୍ଡ କଲେ ପୁଣି ରାତିରେ ଏଡିଟିଂ କଲେ ପୁଣି ଆପଣମାନଙ୍କ ପାଖରେ କାଲି ପହଞ୍ଚେଇବି। ତ ଏମିତି ହେଉଛି କଥା। ଆଜି ଫାର୍ଷ୍ଟ ଟାଇମ୍ ମୋତେ ପୁରା ନୂଆ ନୂଆ ଫିଲ୍ ହେଉଛି। ଆଉ ନଖ ପୁରା ସବୁ ଉଡେଇ ଦେଇଛି ଆଜି, ଟେନସନରେ ପୁରା ଉଡେଇ ଦେଇଛି। ବହୁତ ଟେନସନ୍ ଅଛି, ମୁଁ ଆପଣମାନଙ୍କ ପାଖରେ ଟିକେ ସେୟାର କରିବି, ଟିକେ ୱେଟ୍ କରନ୍ତୁ। କେତେ ଜଣ ମୋ ପଛରେ ପଡ଼ିଯାଇଛନ୍ତି, ତ ମୁଁ କହିବି, ଡିଟେଲ୍ସ କହିବି। ତ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ। ଆଉ ତ ଆଜି ଦିନ ଯାକର ଯାହା ଯେମିତି କାମ ରହିଲା, ଏବେ ଭିଡ଼ିଓଟା ଏଣ୍ଡ କରିଦେଇକି ଏଡିଟିଂ କରି ପକେଇଲେ ଆପଣମାନେ କାଲି ସକାଳେ ଦେଖିବେ। ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ତା ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ବି ଭୁଲିବେନି, ନହେଲେ ମୋର ଭିଡ଼ିଓର କୌଣସି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯିବନି। ତ ଦିନ ଯାକର କାମ ଧନ୍ଦା କରିକି ହାଲତ ହେଉଛି ଏମିତି। ତ ହାଲତ ତ ଛାଡ଼ନ୍ତୁ, ମୋର ତ ଫ୍ୟାମିଲି ଆପଣମାନେ। ଆଉ କ'ଣ କହିବା, ଏବେ ଟିକେ ଆସି ବସିଲି, ପୁଅ ଟିକେ ଗୋଡ଼ରେ ଭେସଲିନ୍ ମାରି ଦଉଥିଲା, ସେ ଶୋଇଲାଣି। ତ ଆପଣମାନେ କେମିତି ଅଛନ୍ତି କହିବେ। ଆଉ ବହୁତ ସାରା ଭଲ ପାଇବା ସାଙ୍ଗମାନେ ଦେଇଦିଅନ୍ତୁ। ଭିଡ଼ିଓ ଟିକେ ଜମା ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ, ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିବେ, ପଇସା ପଡ଼ିବନି। ଆଉ ଆପଣମାନେ ମୋତେ ହେଲ୍ପ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି।
ଠିକ୍ ନା ଭୁଲ? ଠିକ୍ ନିହାତି କହିଛି। ଆଉ କେମିତି ଅଛନ୍ତି କୁହନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଭାଇନା ଖାଇନାହାନ୍ତି, ଆମେ ଆମ ରୁଟି ଭଜା କ୍ଷୀର ଖାଇଦେଇ ପଳେଇ ଆସିଲୁ। ଚୁଲିରେ ରୋଷେଇ କଲେ ହାତର ହାଲତ ଦେଖନ୍ତୁ ସାଙ୍ଗମାନେ, ମୋବାଇଲରେ କ'ଣ ଦେଖାଯାଉଥିବ କ୍ୟାମେରାରେ ଦେଖନ୍ତୁ, କଳା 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 ସବୁ ହାତରେ ଏଇଠି ଲାଗିଛି, କଳା ଲାଗିଛି। ତ ବହୁତ ମାନେ ବହୁତ ଦିନରେ ଏକ୍ସାଇଟେଡ୍ ହେଇକି ମୁଁ ଥିଲି ବହୁତ ଦିନଠୁ ଯେ ମୁଁ ଚୁଲିରେ ରୋଷେଇ କରିବି, ଚୁଲିରେ ରୋଷେଇ ଯିଏ କରୁଥିବ ମୁଁ ଦେଖିଲେ ବହୁତ ଜେଲସି କରେ। ଆଉ କହେ ମୁଁ କେବେ ଚୁଲିରେ ରୋଷେଇ କରିବି, କାରଣ ଚୁଲି ରୋଷେଇ ବହୁତ ସ୍ପିଡ଼ି ଆଉ ବହୁତ ମାନେ ଟେଷ୍ଟି ଆଉ ହେଲ୍ଦି ବି। ତ ଫାଇନାଲି ମୁଁ ନିଜେ ଚୁଲିରେ ରୋଷେଇ କରୁଛି, ମୁଁ ବହୁତ ସାଟିସ୍ଫାକ୍ସନ୍ ଚୁଲିରେ ରୋଷେଇ କରିକି। ତ ଏମିତି ହେଉଛି କଥା। କାଲି ହେଉଛି କି ବାର? କାଲି ହେଉଛି ରବିବାର। କାଲି ପରଠୁ ଭିଡ଼ିଓ ଆଉ ଆସିପାରିବ ନ ଆସିପାରିବ 2-3 ଦିନ ମୁଁ କହିପାରୁନି, ତ କ'ଣ ପାଇଁ ଆସିବନି ସେଟା ଆଗକୁ କହିବି। ତ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ଜମା ବି ସ୍କିପ୍ କରିବେନି, ବହୁତ ସାରା ଭଲ ପାଇବା ଦେଇଦେବେ। ଯେବେ ମିସ୍ କରିବେ ପ୍ଲିଜ୍ ମୋତେ ମେସେଜ୍ କରିବେ, ଦିଦି ବହୁତ ମିସ୍ କରୁଛୁ ବୋଲି। ମୁଁ ତ ବହୁତ ସାରା ମିସ୍ କରିବି, ଗୋଟେ ଦିନ ଭିଡ଼ିଓ ନ ପକେଇଲେ ମୋ ମୁଣ୍ଡ ଟିଣ। ଆଉ ମୁଁ ସବୁବେଳେ ଚାହେଁ ମୋ ସବସ୍କ୍ରାଇବର ମାନଙ୍କ ସାଙ୍ଗରେ ମୁଁ ଯୋଡ଼ି ହେଇକି ସବୁଦିନ ରୁହେ, ବଞ୍ଚିଥିଲା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ। ତ ଆଉ ବେଶୀ କିଛି ଗପିବାନି, ରାତି 9ଟା ହେଲାଣି, ଶୋଇବାର ଅଛି। ଦେହ ବି ଏମିତିରେ ଟିକେ ଭଲ ନାହିଁ, ଛାଡ଼ନ୍ତୁ ଆଉ କିଛି କହିବାନି। ବେଶୀ କହିଲେ ଏମିତିରେ ମୁଁ ବହୁତ ଟେନସନ୍ ବି ଆଜି ଅଛି ସାଙ୍ଗମାନେ। ମୁଁ କହିବି, ଧୈର୍ଯ୍ୟ ଧରନ୍ତୁ, ନିହାତି କହିବି। ଆପଣମାନଙ୍କ ସହିତ ସେୟାର କରିବିନି ତ କାହା ସାଙ୍ଗରେ ସେୟାର କରିବି ସାଙ୍ଗମାନେ? ତ ପ୍ଲିଜ୍ ସାଙ୍ଗମାନେ ରଖୁଛି, good night, love you all. ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ ପୁରା ଦମଦାର ଭିଡ଼ିଓ। ଆଉ ସେ ଭିଡ଼ିଓ ବିଷୟରେ କିଛି ଆଉ କହିହେବନି, ଦମଦାର ତ ନୁହେଁ, ଛାଡ଼ନ୍ତୁ। ହଉ, ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରିବେ ପ୍ଲିଜ୍ ସାଙ୍ଗମାନେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିବେ। ଯେଉଁ ଛୋଟ ଭିଡ଼ିଓଟା ହେଲେ ବି ମଧ୍ୟ ତା ଦେହରେ ବହୁତ କିଛି ଦେଖିବାର ଅଛି, ଶିଖିବାର ବି ଅଛି ଆଜିର ଭିଡ଼ିଓରେ। ତ ଛୋଟ ହେଲେ ବି ମଧ୍ୟ ଭିଡ଼ିଓ ଟିକେ ମୁଁ କରି ତ ଦେଇଛି, ଆପଣମାନଙ୍କ ପାଖରେ ଛାଡ଼ିଦେବି, ଆପଣମାନେ ଦେଖିବେ। ବେଶୀ ଗପିବିନି, ରହୁଛି, ବାଏ ବାଏ। ଦେହଟା ଟୋଟାଲ୍ ଭଲ ନାହିଁ ନା, ରହୁଛି, bye bye, love you all, good night, sweet dream. ହଉ ସାଙ୍ଗମାନେ, ରହୁଛି।